ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦ ଘଟଣା, ଗୋଟିଏ ପରେ ଗୋଟିଏ ଘଟଣା ଘଟିଛି। ତେଣୁ ଯାହା ତ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ବ୍ୟବସ୍ଥା ରହିଛି, ଉପନିର୍ବାଚନ ହେଉଛି ଏବଂ ନିର୍ବାଚିତ ହେଉଛନ୍ତି। ତେଣୁ ସବୁଠୁ ବଡ଼ କଥାଟା ହେଉଛି, ନିକଟରେ ଯେଉଁ ଘଟଣାଟି ଘଟିଛି, ନବ ଭାଇ ଆମର ଚାଲି ଯାଇଛନ୍ତି, କିଭଳି ଭାବରେ ତାଙ୍କ ପରିବାର ବର୍ଗ ଏବଂ ତାଙ୍କୁ ଭଲ ପାଉଥିବା ଶୁଭେଚ୍ଛୁ ସମସ୍ତଙ୍କୁ ଭଗବାନ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହ୍ୟ କରିବା ପାଇଁ। ନିଶ୍ଚିତ ଭାବରେ କେବଳ ପଶ୍ଚିମ ଓଡ଼ିଶାର ତ ସେ ଥିଲେ, ଜଣେ ଦୃଢ଼ ସଂଗଠକ ଥିଲେ ଏବଂ ସବୁଠୁ ବଡ଼ କଥାଟା ହେଉଛି ତାଙ୍କର ସମସ୍ତଙ୍କ ପ୍ରତି ଭଲ ପାଇବା ଏବଂ ନୂଆ ପିଢ଼ିକୁ ଉଠେଇବା ପାଇଁ ତାଙ୍କର ଗୋଟେ ଦୃଢ଼ ମାନସିକତା ଥିଲା। ପଶ୍ଚିମ ଓଡ଼ିଶାରେ ଅନେକ ଯୁବ ନେତାଙ୍କୁ ସେ ତିଆରି କରିଛନ୍ତି ଏବଂ ଦଳକୁ ଆଗକୁ ନେବାରେ ତାଙ୍କର ଭୂମିକା ଥିଲା। ସିଏ ଯେଉଁ କ୍ଷତି ହେଇଛି, ସେ ନିଶ୍ଚିତ ଭାବରେ ଆଜି ଅପୂରଣୀୟ କ୍ଷତି। ଭାବରେ ଆପଣ ଦେଖିବେ ଯେ ଏଭଳି ଗୋଟେ ଘଟଣାର ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଛି। କିନ୍ତୁ ପ୍ରାୟୋରିଟି ହେଉଛି, ସବୁଠୁ ବଡ଼ କଥାଟା ହେଉଛି ଆମେ ଯେ ତାଙ୍କ ପରିବାର ଏବଂ ଅନ୍ୟ ଯେଉଁ ପରିଜନ ବର୍ଗ, ଆମେ ସମସ୍ତେ ଯେଉଁ ଏଡ଼େ ବଡ଼ ଘଟଣାକୁ ସହଜରେ ଆମେ ଗ୍ରହଣ କରିପାରୁନୁ। ନବ ଭାଇ ଆମ ସହିତ ନାହାନ୍ତି, ସେ କ୍ଷତ କିଭଳି ଭାବରେ ତ ଭରଣା କେବେ ହେଇପାରିବନି, କିନ୍ତୁ ଭଗବାନ ଶକ୍ତି ଦିଅନ୍ତୁ କିଭଳି ସେ ଦୁଃଖକୁ ସହ୍ୟ କରିବା ପାଇଁ।